ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମେ ତ କୁଆଡ଼େ ଯାଉଛୁ କ'ଣ ପୁରା ଆପଣଙ୍କୁ ବ୍ଲଗ୍ରେ ମୁଁ ଦେଖେଇ ଦେଉଛି। ଏବେ ରାୟଗଡ଼ା ଷ୍ଟେସନରେ, ଆଉ ଆମେ ତ ରାଉରକେଲାରେ ବସିବା କଥା ଟ୍ରେନରେ, କିନ୍ତୁ ରାଉରକେଲା ଆଜି ତ 3ଟାରେ ସବୁବେଳେ ଯାଉଛି, 3ଟା ଅଧେ ଏମିତି ଯାଉଛି, କିନ୍ତୁ ଆଜି ତ 5ଟା ଅଧେକୁ ଆସିବେ। ହଁ, ଏ ଟିଙ୍ଗିରି କେମିତି ହଉଛି? କ'ଣ ଧରି ଆସୁରେ? ଚલો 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 ଚલો।
ଆଲୁ ଖାଉ।
ଛାଡ଼, କାନ୍ଧରେ ଧର ଦେ। ଆରେ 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 ଆରେ, ହଉଛି, ଯା ସେପଟେ ଯା, ବୁଲି ବୁଲି ଯା, ଦେଖିକି ଯିବୁ। ଆଁ, ସିଏ ସାଉଣ୍ଡ ପାଇଁ ଯାଉଛି, ତା ସାଉଣ୍ଡ ଆଗେ ଆଗେ ଆ କହିକି। ତୋର ଏତେ ଲେଟ୍ ହେଲା କି ରେ? ହଁ, ବୁଢ଼ା ନାଇଁ ଯିବେ, ସାଙ୍ଗ ହେଇ ଯା ତୁ। ଖଡ଼ିଏ ତାକୁ 100 ଟଙ୍କା ଦେଲି ଭଣଜାଟାକୁ, ତାକୁ 20 ଟଙ୍କା ଦେଲୁ କହୁଛି। ମୁଁ କହିଲି ଆଉ ପଇସା ନାହିଁ ନା, ନାଇଁ ତମେ କେତେ ରଖିଛ କାଟାରେ ବୋଲି କହୁଛି। ବାଏ।
Bye. Bye.
ଯିବା ପାଇଁ ବାହାରିଲୁ ତ ଭୁଲି ଯାଇଥିଲୁ ମେନ୍ ଜିନିଷ। ଇଏ ହେଉଛି ବୋଉ ଭାର। ଆମେ ତ ପହଞ୍ଚିଗଲୁ ଦାମନଯୋଡ଼ି ରାତି 11ଟାରେ। ଆଉ ଏ ବସ୍ତାରେ ଆମ ଦେଢ଼ଶାଶୁ ତ କ'ଣ କ'ଣ ଦେଇଛନ୍ତି ତାଙ୍କ ବୋଉ ଆଣିବା ଭାର। ଏଇଟା ବି ଦୁଇଟା ନଡ଼ିଆ, କଦଳୀ ଖରାପ ହେଇଗଲାଣି।
ଦୁଇଟା ମିଠା ପ୍ୟାକେଟ୍ ନା କ'ଣ? ଗୋଟେ ମିଠା।
ଆଉ ଦେଖନ୍ତୁ, ଏଥିରେ ମିଠା ଅଛି, ଦୁଇଟା ପୋଡ଼ା କ'ଣ ଦେଇଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ପରସ୍ତ ଖଜା। ଇଏ କାନ ମୋଡ଼ା କହିବେ। ଏଇଟା କ୍ଷୀର ଖଜା। ଇଏ ଲଡୁ, ଦୁଇଟା ପୋଡ଼ାରେ ସେ।
ଚାକିରି କରୁଥିଲା ବାପା ହେଲେ ସିଏ।
ଦେଖନ୍ତୁ, ଆମର ତ ଦେଢ଼ ଶାଶୁ କ'ଣ କ'ଣ ପଠେଇଛନ୍ତି ମୁଁ ଦେଖେଇ ଦେଉଛି।
ଖଡ଼ଗପୁର ମସଲା।
ଖଡ଼ଗପୁର ମସଲା।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ। ମୁଁ ତ ସନ୍ଧ୍ୟାରୁ ହଳଦୀ ଗୁଣ୍ଡ 5 କେଜି ଆଣିଛି, ତଥାପି ପଠେଇଛନ୍ତି।
ଗୁଣ୍ଡ।
ମରିଚ ଗୁଣ୍ଡ, ମାନେ ତରକାରୀ ପାଇଁ ସବୁ ପଠେଇ ଦେଇଛନ୍ତି। ମସଲା, ଖଡ଼ଗପୁର ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ବଢ଼ି। ଆଉ ଦେଖନ୍ତୁ, ଦାନ୍ତିଲି ସବୁ ଦେଖେଇ ଦେଉଛି। ଇଏ ଦାନ୍ତିଲି ଗୋଟେ, ଇଏ ଗୋଟେ।
ମିଠା।
ମିଠା।
ଏଇଟା କ'ଣ?
ଆଉ ଏତିକି ଆମେ ସରେଇ ସାରିଲୁଣୁ। ଆଉ ଇଏ ଗୋଟେ, ଇଏ କ'ଣ ସେକଡାଲ ନା କ'ଣ କହିବେ? ଇଏ ଖଡ଼ୁ
ଏଇଟା କ'ଣଟା ଏ ଗୁଣ୍ଡଟା?
କ'ଣ ମେଡ଼ିସିନ? ହଁ, ଅଁଳା ଗୁଣ୍ଡଟା ହେଇଥିବ। ଇଏ ନିମିକି, ମିକ୍ସଚର, ତାୱା।
ଲଡ଼ିଆ ନଡ଼ିଆ।
ଆଉ ନଡ଼ିଆ ଦୁଇଟା। ଆଉ ଇଏ ବୋଇତାଳୁ, ଏଇଟା ପୋଡ଼ ପିଠା କରିବା ପାଇଁ ପଠେଇଛନ୍ତି। ଆଉ ତାଙ୍କ ଭାଇ ପାଇଁ ଏଇଟା ପରଫ୍ୟୁମ୍ ଗୋଟେ ପଠେଇ ଦେଇଛନ୍ତି। ଦେଖନ୍ତୁ, ସବୁ ତ ଜିନିଷ ମୁଁ ଦେଖେଇ ଦେଉଛି, ପୁରା ସବୁ ଆଇଟମ୍ ଦେଖେଇ ଦେଉଛି, ସବୁ ମାନେ ତରକାରୀ ଆଇଟମ୍ ଆଉ ଖାରା ଜିନିଷ, ମିଠା ଜିନିଷ, ଯିଏ ଯାହା ଖାଇବା ଜିନିଷ ସବୁ ପଠେଇ ଦେଇଛନ୍ତି। ଦେଖନ୍ତୁ, ମହୁ ଗୁରା ପଠେଇଥିଲେ ତ ଗୁଣ୍ଡ ପୁରା ହେଇଯାଇଛି। ଦେଖନ୍ତୁ, ଭଲ ଅଛି ଶାଢ଼ୀଟା।
ବୋଉ ଆଣିବାଟା।
ଏଇଟା ବୋହୁ ଆଣିବା ଦେଖୁଛୁ ନା, ଇଆଡ଼େ ଦେଖୁଛୁ। ଅଳତା, ଚୁଡ଼ି, ଟିକିଲି, ସିନ୍ଦୁର। ଚୁଡ଼ି ସବୁ ତୁଟି ଯାଇଛି, ଆଉ କିଛି ନାହିଁ।
ନାନୀ ସେ କଥା କହୁଥିଲା, ଚୁଡ଼ି ଭାଙ୍ଗିଯିବ, ରଖନା।
ଏଇଟା କି?
ସେଟା ନାନୀ।
ଏଇଟା ହେଉଛି ଆମର ଦେଢ଼ ଶାଶୁ, ତାଙ୍କ ଭଉଣୀ ଦେଇଛନ୍ତି।
ଏଇଟା ଝିଅ ପିଲାଟା।
ଏଇଟା ଶାଢ଼ୀ। ଆଉ ଏଇଟା ଝିଅ ପିଲାର ମାମୁଁ ଶ୍ୱଶୁର ବୋଲି ଆଣିଛନ୍ତି। ହେଲା, ସବୁ 6 ପିସ୍ ବଞ୍ଚିଛି। 6 ପିସ୍ରୁ ବି ଅଧା ଡ୍ୟାମେଜ୍ ହେଇଗଲାଣି। ଏଇ ଭିଡ଼ିଓ ଅଛି, ଦେଖନ୍ତୁ। ଇଏ ତ ସେ ଝିଅ ଘର ଆଣିଛନ୍ତି ଶାଢ଼ୀ। ଆଉ ଏଇଟା ହେଉଛି ଆମ ଦେଢ଼ ଶାଶୁ ଦେଇଛନ୍ତି। ଏଇଟା କଫି କଲର୍ଟା, ଜାମକଳି କଲର୍ଟା। ଦେଖନ୍ତୁ, ଇଏ ତ ଆମ ଦେଢ଼ ଶାଶୁ ଦେଇଛନ୍ତି ଆଉ ଏଇଟା ଝିଅ ଘର ଦେଇଛନ୍ତି। ଆଉ ଏ ଦୁଇଟାରୁ କେଉଁଟା ପସନ୍ଦ ତ ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ରାଉରକେଲା ଆମର ଲେଟ୍ ଥିଲା 2.5 ଘଣ୍ଟା। ଏଇଟା କି ଟ୍ରେନରେ ଆଇଲୁ ଆମେ?
ଇଣ୍ଟରସିଟି।
ଇଣ୍ଟରସିଟିରେ ଆସିଲୁ, 11ଟାରେ ପହଞ୍ଚିଲୁ। ଦେଖିପାରୁଥିବେ ମୋର ଅବସ୍ଥା କେମିତି। 11ଟାରେ ପହଞ୍ଚି ତ ସବୁ ଦୋକାନ ବଜାର ବନ୍ଦ ଅଛି। ଆମେ ଖେଚୁଡ଼ି କରିକି ଖାଇଦେଲୁ।
ସମଲେଶ୍ୱର ପଛରେ।
ଲେଟ୍ ହେଇଗଲା।
ଓ, ସମଲେଶ୍ୱର ଲେଟ୍ ହେଲା ନାଇଁ? 2.5 ଘଣ୍ଟା ଲେଟ୍ ଥିଲା। ଆଉ ସବୁ ଦେଖନ୍ତୁ, ଖେଚୁଡ଼ି କରିକି ଖାଇଦେଲୁ। ସମଲେଶ୍ୱରୀ ଲେଟ୍ ହେଲା, ପୁରା 2.5 ଘଣ୍ଟା ପାଖାପାଖି ଲେଟ୍ ହେଲା। ଆଉ ପହଞ୍ଚିଲା ସେ ତ 10ଟା ପାଖାପାଖି ହେଲା ଷ୍ଟେସନରେ। ଆଉ 50 ଟଙ୍କା ଜାଗାରେ 100 ଟଙ୍କା ଲେଖେ ନେଲେ। ଘରକୁ ପହଞ୍ଚିଲା ବେଳକୁ 11ଟା ହେଲା, ସବୁ ଦୋକାନ ବଜାର ବନ୍ଦ। ନହେଲେ କ୍ଷୀର ବ୍ରେଡ଼୍ ଆଣିକି ଖାଇଥାନ୍ତୁ। ଆଉ ଖେଚୁଡ଼ି କରିକି ଖାଇଦେଉଛି। ମନେ ବି ନଥିଲା ଏତେ ଲେଟ୍ ହେବ ବୋଲି, ନହେଲେ ସାଙ୍ଗ ବି କହିଥିଲେ କିଣିକି ରଖିଦେଇଥାନ୍ତେ। ମୋ ବ୍ଲଗ୍କୁ ମୁଁ ବନ୍ଦ କରୁଛି। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ।